ବସ୍ ଧକ୍କାରେ ଚାଲିଗଲା ମାଙ୍କର ଜୀବନ। ଅଳ୍ପକେ ବର୍ତ୍ତିଗଲେ ପୁଅ ଆଉ ଝିଅ। ଝିଅକୁ ଭଲ କରିବାକୁ ଯାଇ ଚାଲିଯାଇଛି ମାର ଜୀବନ। ଏମିତି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଛକ ନିକଟରେ। ମିଳିଥିବା ସୂଚନା ଅନୁସାରେ ମନମୁଣ୍ଡା ଥାନା ଅନ୍ତର୍ଗତ ମଣ୍ଡିପଦର ଗାଁର ବିଶାଖା ଭୋଇଙ୍କ ଝିଅ ଦେହ ଖରାପ ଥିବାରୁ ବାଉଁଶୁଣୀ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ନେଇଥିଲେ। ପରେ ସୁସ୍ଥ ହେବାରୁ ରବିବାର ଭୋର 3ଟା ସମୟରେ ବାଇକ୍ ଯୋଗେ ବାଉଁଶୁଣୀ ଡାକ୍ତରଖାନାରୁ ନିଜ ଘରକୁ ଫେରୁଥିଲେ। ହେଲେ ହଠାତ୍ ଯମ ବେଶରେ ମାଡ଼ି ଆସିଲା ଏକ ବ୍ଲୁ ରଙ୍ଗର ବସ୍। ବସ୍ଟି ବାଇକ୍କୁ ଧକ୍କା ଦେବା ପରେ ଫେରାର ମାରିଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ବିଶାଖା ଭୋଇଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଏବଂ ଝିଅ ଆହତ ହୋଇଛନ୍ତି।
ମୋର୍ ଦିଦିକେ ଆମେ ବାଉଁଶୁଣୀ ଆଣୁଥିନୁ, ଝାଡ଼ା ହଉଥିଲା ଯେ ଝାଡ଼ା ସାଲାଇନ୍ ଦୁଇଟା ଲାଗଲା। ସାଲାଇନ୍ ଲାଗି ସାରିଲା ପରେ ଯେନ୍ତା ଡକ୍ଟର ଯୋଉ ବେଲେ ଏନ୍ତା ଆସିଲା ବେଲକେ ସାର୍ ଆମେ ଆସୁଥିନୁ, ମୋର୍ ମା କିଛି ନାହିଁ ସାର୍। ମୋର୍ ମା ପଛଆଡ଼େ ବସିଥିଲା, ମୋର୍ ଦିଦି ମଝିରେ ବସିଥିଲା, ଆମେ ଗାଡ଼ି ଚଲେଇକି ଆସୁଥିଲି ସାର୍। ଆସିଲା ବେଲେ ସାର୍ ଇନକେ ହେଇଥିନୁ ସାର୍, ଆମ ସାଇଡ଼୍ ଆମେ ଆସୁଛୁ, ଗାଡ଼ି ଆସୁଛି ବୋଲି ମୁଇଁ ସାର୍ ଜାଣିଛେଁ ସାର୍। ଆସିଲା ଏନ୍ତା ଆମର ପଛେ ତ ପିଟି ଦେଲା ସାର୍। ପିଟି ଦେଲା ଏନ୍ତା ମୋର୍ ମା ସାଇଡ଼୍ ପଡ଼ିଲା, ଆମେ ଦୁଇ ଭାଇ ଭଉଣୀ ସାଇଡ଼୍ରେ ପଡ଼ିଲୁ। ଫେରାର ସେ ନାଇଁ ଅଟକି ପୁରା ପଲାଲା। ଆମେ ଦୁଇ ଭାଇ ଭଉଣୀ ସାର୍, ଆମର କେହି ନାଇଁ ପଛେ। ଆମର ଲାଗି କିଛି ବ୍ୟବସ୍ଥା କର। କିଛି ଦେଲେ କେମିତି ନାଇଁ ଦେଲେ ଆମେ କେମିତି ଚଲମୁ ପଇସା ପଇସା।
ତେବେ ଘଟଣା ପରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପ୍ରାୟ 3 ଘଣ୍ଟା ରାସ୍ତାରୋକ ହେବା ପରେ ଘଟଣାସ୍ଥଳରେ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପହଞ୍ଚି ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଏମାନେ ଫେରୁଥିଲେ ଘରୁ 3 ବଜେକୁ। ତାରୁ ପଛ ସାଇଡ଼ରୁ ବସ୍ କି ଟ୍ରକ୍ ଯେ ଡାଇରେକ୍ଟ ଆସିକିରି ପିଟି ଦେଇକିରି ଇଏ ହେଲା। ଲେଫ୍ଟ ସାଇଡ଼କୁ ପଡ଼ିଗଲେ ଭାଇ ଭଉଣୀ ଦୁଇଟା ଗାଡ଼ି ଧରିକି, ତା ମା ପଡ଼ିଗଲେ ରାଇଟ୍ ସାଇଡ଼କୁ। ଗାଡ଼ି ପୁରା ତାକୁ ଚପେଇକିରି ପଳାଇଲା। ତାପରେ ଦୁଇ ସାଇଡ଼ରେ ସିସି କ୍ୟାମେରା କଏଦ ହେଇକିରି ଅଛି। ତାକୁ ଯଦି ଯାଞ୍ଚ କରାଗଲେ ବସ୍ କି ଟ୍ରକ୍ କି କେନ୍ ବସ୍ ଯେ ଜଣାପଡ଼ିବ। ବର୍ତ୍ତମାନ ତାକୁ ନ୍ୟାୟ ଦରକାର, ତାକୁ କ୍ଷତିପୂରଣ ଦରକାର। ଯେହେତୁ ସେ ଆଗରୁ ବାପ ଛେଉଣ୍ଡ ଥିଲା, ବର୍ତ୍ତମାନ ମା ଛେଉଣ୍ଡ, ସେ ମ୍ୟାରେଜ ବି ନୁହେଁ ହୋଇତାଲି। ତାକୁ ନିହାତି ନ୍ୟାୟ ଦରକାର, ତାକୁ କ୍ଷତିପୂରଣ ଦରକାର। ତହସିଲଦାର ଦେମୁ ବୋଲି କହୁଛନ୍। ମୋର ଆମେ ତ ନୁହେଁ ଜାଣୁ, ତାହେଲେ ଲୋକ ଯାହା କହୁଛନ୍ତି, ତହସିଲଦାର କ୍ଷତିପୂରଣ ଯେତିକି ପାଇବା କଥା ସେ ଜିନିଷ ଦେଇପାରମୁ। ଆଉ ମା ତ ଯେହେତୁ ଏକ୍ସପାୟାର୍ଡ କଲେନ, ସେ ଆଉ ଫେରବେ ଆଜ୍ଞା? ସେ ନାଇଁ ପାରନ୍, ତାଙ୍କର କ୍ଷତିପୂରଣ ଦେମୁ ବୋଲିକି ତହସିଲଦାର ବି କହୁଛନ୍।
ବୌଦ୍ଧରୁ ସୁମେଧ ମହିରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।